ଆଉ ଓଡ଼ିଶାରେ ରହିବନି ଆଇସିସିଆର୍ ବା ଇଣ୍ଡିଆନ୍ କାଉନସିଲ୍ ଫର୍ କଲଚରାଲ ରିଲେସନ୍ସର ଆଞ୍ଚଳିକ କାର୍ଯ୍ୟାଳୟ। ଆସନ୍ତା ମାସଠାରୁ ଏ କାର୍ଯ୍ୟାଳୟର ବଦଳିବ ଠିକଣା। କୋଲକାତାର ରବୀନ୍ଦ୍ରନାଥ ଟାଗୋର ବା କୋଲକାତାସ୍ଥିତ ଜୋନ୍ କାର୍ଯ୍ୟାଳୟ ହେବ ନୂଆ ଠିକଣା। ଏନେଇ ଆଇସିସିଆର୍ ଷ୍ଟାଚ୍ୟୁଟାରୀ ବଡି ନିଷ୍ପତ୍ତି ନେଇଥିବା ସଂସ୍କୃତି ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ଆଇସିସିଆର୍ ଆଞ୍ଚଳିକ ନିର୍ଦ୍ଦେଶକ ମୀନାକ୍ଷୀ ମିଶ୍ର। ମାତ୍ର ନିଷ୍ପତ୍ତି ପଛର କାରଣ କ'ଣ ଚିଠିରେ ଲେଖିନାହାନ୍ତି କି ପ୍ରତିକ୍ରିୟା ପାଇଁ ପଚାରିଥିଲେ ମଧ୍ୟ ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଏହା ପଛର କାରଣ ହେଉଛି ରାଜ୍ୟ ସରକାରଙ୍କ ଚରମ ଅବହେଳା। ଦୀର୍ଘ ଦିନ ଧରି ଏକ ସ୍ଥାୟୀ କାର୍ଯ୍ୟାଳୟ ପାଇଁ ଆବଶ୍ୟକ ଜମି ବିବାଦ। 2016 ମସିହାଠାରୁ ଆବଶ୍ୟକ ଜମି ପାଇଁ ସାଧାରଣ ପ୍ରଶାସନ ସହିତ ସଂସ୍କୃତି ବିଭାଗକୁ ଚିଠି ଲେଖିଥିଲେ ମଧ୍ୟ ଏନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଉନଥିବାରୁ ଏମିତି ନିଷ୍ପତ୍ତି ନେଇଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ତେବେ ଏନେଇ ସଂସ୍କୃତି ମନ୍ତ୍ରୀଙ୍କୁ ପଚାରିବାରୁ ସେ ନୂଆ କରି ଦାୟିତ୍ୱ ନେଇଥିବାରୁ ବିଶେଷ କିଛି ଜାଣିନାହାନ୍ତି। ହେଲେ ସେ ଖୁବ୍ ଶୀଘ୍ର ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ରାଜ୍ୟ ପାଇଁ ଗୁରୁତର ବିଷୟ। ସେ କଥା ମୁଁ ନ ପଢ଼ିଲେ, ନ ଜାଣିଲେ କହିପାରିବି ନାହିଁ। ନାଇଁ, ମୁଁ କଥା ହେବି। ହଁ, ସିଓର। ସେଇଟା ନ ଜାଣିଲେ କିଛି କହିହେବନି।
4 ବର୍ଷ ତଳେ ହିଁ କାର୍ଯ୍ୟାଳୟ ସ୍ଥାନାନ୍ତରଣ ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ସେତେବେଳେ ହିଁ ଏହାକୁ ନେଇ ତୀବ୍ର ବିରୋଧ ଆଉ ପ୍ରତିବାଦ ଦେଖିବାକୁ ମିଳିଥିଲା। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଆଇସିସିଆର୍କୁ ଚିଠି ଲେଖିବା ପରେ ନିଷ୍ପତ୍ତି ସ୍ଥଗିତ ରହିଥିଲା। ଏବେ କିନ୍ତୁ ହଠାତ୍ ଏମିତି ନିଷ୍ପତ୍ତିକୁ ନେଇ ଖପ୍ପା ସଂସ୍କୃତି ଗବେଷକ ଏବଂ କଳାକାର। ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହିତ କେନ୍ଦ୍ର ସରକାର ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି।
ଆଇସିସିଆର୍ ଏଠୁ ଚାଲିଯିବ ଓଡ଼ିଶାରୁ, ଇଏକୁ ମୁଁ ଘୋର ନିନ୍ଦା କରୁଛି। ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆମେ କୌଣସି ପ୍ରକାରେ ଏଠୁ ଆଇସିସିଆର୍କୁ ଛାଡ଼ିବୁ ନାହିଁ। ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବୁ।
ରାଜ୍ୟ ସରକାର ତାକୁ ସହଯୋଗ କରୁନାହାନ୍ତି, ଜମି ଯୋଗାଇ ଦେଇପାରୁନାହାନ୍ତି, ଆଉ ସେଇଥିପାଇଁ ଏ ଅନୁଷ୍ଠାନଟି ଫେରିଯାଉଛି ବା ଅନ୍ୟତ୍ର ତାର ଶାଖା ପ୍ରତିଷ୍ଠା କରୁଛି, କିନ୍ତୁ ଓଡ଼ିଶାରେ ନୁହଁ। କେହି ବି ପ୍ରଚେଷ୍ଟା କଲେ ନାହିଁ ଯେ ଏ ଶାଖାଟିକୁ ଆହୁରି କେମିତି ସୁଦୃଢ଼ କରାଯାଇପାରିବ।
ରାଜ୍ୟର ଲୁକାୟିତ ଲୋକକଳାକୁ ଲୋକଲୋଚନକୁ ଆଣିବା, ଦେଶ ବିଦେଶରେ ଏହାର ବହୁଳ ପ୍ରଚାର ପ୍ରଚାର ସହ ଅନୁନ୍ନତ ରାଷ୍ଟ୍ରର ପିଲାଙ୍କୁ ଆଣି ଓଡ଼ିଶା ସଂସ୍କୃତି ଓ କଳା ବିଷୟରେ ଶିକ୍ଷାଦାନ କରିବା ଥିଲା ଆଇସିସିଆର୍ର ଲକ୍ଷ୍ୟ। ଆଉ ସେଥିପାଇଁ 2009ରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଖୋଲିଥିଲା ଏହାର ଆଞ୍ଚଳିକ କାର୍ଯ୍ୟାଳୟ। ପରେ 2015ରୁ ପଳାଶପଲ୍ଲୀ ସ୍ଥିତ ଏକ ଭଡ଼ା ଘରେ ଚାଲିଆସୁଛି ଏହି କାର୍ଯ୍ୟାଳୟ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।